ପୁଣି ଏକ ମୋଡ଼ରେ କଲିକତା ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ଘଟଣା। ଯେତିକି ପୁରୁଣା ହେଉଛି ଘଟଣା, ତଦନ୍ତ ସେତିକି ହେଉଛି ଜଟିଳ। ଫରେନ୍ସିକ ରିପୋର୍ଟ କହୁଛି ଗୋଟେ କଥା, ଆଉ ସିବିଆଇ କହୁଛି ଆଉ ଗୋଟେ କଥା। ପୋଷ୍ଟମର୍ଟମ ରିପୋର୍ଟ କହୁଛି ବଳାତ୍କାର, କିନ୍ତୁ ଫରେନ୍ସିକ କହୁଛି ଅନ୍ୟ କିଛି। କୋଲକାତାର ଆରଜି କର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କ ବଳାତ୍କାର ହତ୍ୟା ମାମଲାରେ ଏକ ନୂଆ ମୋଡ଼ ଦେଖାଦେଇଛି। ସିବିଆଇ ଅନୁସନ୍ଧାନରେ ଏପର୍ଯ୍ୟନ୍ତ କିଛି ଏଭଳି ଜିନିଷ ସାମ୍ନାକୁ ଆସିଛି, ଯାହା ସମଗ୍ର ମାମଲାର ଗତି ବଦଳାଇ ଦେଇପାରେ। ସିବିଆଇ ସୂତ୍ର ଅନୁସାରେ, ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ମହିଳା ଡାକ୍ତର ବଳାତ୍କାର ହୋଇଥିଲେ, କିନ୍ତୁ ଫରେନ୍ସିକ ରିପୋର୍ଟରେ ଆଉ କିଛି କୁହାଯାଉଛି। ଫରେନ୍ସିକ ରିପୋର୍ଟରୁ ଏହି ପ୍ରସଙ୍ଗରେ ସ୍ପଷ୍ଟ ସୂଚନା ମିଳିନାହିଁ। ଏଥିରୁ ଜଣାପଡ଼ିଛି ଯେ ଘଟଣା ପରେ ପ୍ରମାଣକୁ ନଷ୍ଟ କରିଦିଆଯାଇଥିଲା। ସିବିଆଇ ସୁପ୍ରିମକୋର୍ଟକୁ କହିଛି ଯେ ଏଥିରେ ସମ୍ପୃକ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ସୂତ୍ର ରହିଛି, ଯାହା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି ବୋଲି ଦର୍ଶାଉଛି। 17 ସେପ୍ଟେମ୍ବର ସୁଦ୍ଧା ଏହି ମାମଲାରେ ଏପର୍ଯ୍ୟନ୍ତ କରାଯାଇଥିବା ଅନୁସନ୍ଧାନର ସ୍ଥିତି ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୂଚନା ଅନୁସାରେ, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ ମହିଳା ଡାକ୍ତରଙ୍କୁ ବଳାତ୍କାର କରାଯାଇଥିଲା, କିନ୍ତୁ ଫରେନ୍ସିକ ରିପୋର୍ଟ ଚୂଡ଼ାନ୍ତ ତଥ୍ୟ ଦେଇନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି ଯେ ମହିଳା ଡାକ୍ତରଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଅନ୍ୟ ଏକ ପ୍ରମାଣ ଅଛି, ଯେଉଁଥିରେ ଦର୍ଶାଇଛି ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟଙ୍କ ଡିଏନ୍ଏ ନମୁନା ପୀଡ଼ିତାଙ୍କ ଶରୀରରେ ମିଳିଥିବା ଡିଏନ୍ଏ ସହିତ ମେଳ ଖାଉଛି। ତେବେ ଦେଖିବାକୁ ବାକି ରହିଲା କିଏ ସତ ଆଉ କିଏ ମିଛ, ସିବିଆଇ ନା ଫରେନ୍ସିକ team. Bureau ରିପୋର୍ଟ, News 18 Plus Odia.